ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଏତେ ବଡ଼ ପାହାଡ଼ ଦେଇ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଥିଲୁ ରେଲୱେ ଷ୍ଟେସନ୍। ଆମେ ଆସି ପହଞ୍ଚିଗଲୁ ଏବେ ରେଲୱେ ଷ୍ଟେସନ୍। ଏଠି ଦେଖିଲା ବେଳକୁ କାଉଣ୍ଟରରେ ଲାଗିଥିଲା ଲମ୍ବା ଲାଇନ୍। ଲମ୍ବା ଲାଇନ୍ରେ ଠିଆ ହେଇକି ଆମେ ଆଣିଲୁ ହେରି ଗୋଟେ ଫର୍ମ କାଉଣ୍ଟରରୁ। ଫର୍ମ ଆଣି ସାରିଲା ପରେ ଏବେ ଥିଲା ଆମର ଫିଲ୍ଅପ୍ କରିବା ପାଇଁ। ଏଇଠି ଥିଲା ଗୋଟେ ଟେବଲ୍। ଟେବଲ୍ ଉପରେ ଆମର ଲାଗିଥିଲା ଟ୍ରେନ୍ର ନମ୍ବର ଆଉ ଟ୍ରେନ୍ର ନାଁ। ସେଇଠୁ ଦେଖିକି ଆମର ଟ୍ରେନ୍ ଫର୍ମ ଫିଲ୍ଅପ୍ ହେଇଗଲା। ଆଉ ହସି ହସି ବାବୁ ଆମର ଗଲେ କାଉଣ୍ଟରରେ ଫର୍ମ ଡିପୋଜିଟ୍ କରିବା ପାଇଁ। ଫର୍ମ ଡିପୋଜିଟ୍ କରିସାରିବା ପରେ ଏଠୁ ଆମର ମିଳିଗଲା ଟିକେଟ୍। ତ ଟିକେଟ୍ ଆଣି ସାରିଲା ପରେ ବାବୁ ଆମର ଦେଖୁଛନ୍ତି ଠିକ୍ଠାକ୍ ଅଛି ନା ନାହିଁ ସବୁ। ଏଠି ତ ଦେଖିଦେଲେ ସବୁ ଠିକ୍ ଅଛି। ଏବେ ଯାଉଥିଲା ଗୋଟେ ଟ୍ରେନ୍। ମୁଁ କହିଲି, ଚାଲ ଚାଲ, ଟ୍ରେନ୍ ଯାଉଛି, ଗୋଟେ ରିଲ୍ସ ବନେଇଦେବା। ସେ କହିଲେ, ନା ନା ନା, ମୁଁ ରିଲ୍ସ ବନେଇବିନି। ମୁଁ କହିଲି, ନା ନା ନା, ଚାଲ, ଗୋଟେ ତ ରିଲ୍ସ ବନେଇବା। ତାପରେ ରିଲ୍ସ ବନେଇ ସାରିଲା ପରେ ପୁଣି ଆମେ ରେଲୱେ ଷ୍ଟେସନରୁ ବାହାରିଲୁ ଘରକୁ। ଘରକୁ ଆସୁଥିଲୁ। ତାପରେ ବାଟରେ ଆସିବା ସମୟରେ ଖରା ତ ବହୁତ ହେଇଥିଲା। ମିଳିଲା ଆମକୁ ଗୋଟେ ଥଣ୍ଡା ପାଣି ଆଉ ଚୁସ୍କି। ତ ଆମେ ଥଣ୍ଡା ପାଣି ହିସାବରେ ଏଠି ଆମର ମହାରାଷ୍ଟ୍ରରେ ଫେମସ୍ କୋକମ୍, ତ ଆମେ କୋକମ୍ ସରବତ ନେଇଥିଲୁ। ବରଫ ମିଶାଇକି ଦେଇଥିଲେ ଭାଇ ଆମର, ବହୁତ ଟେଷ୍ଟି ଥିଲା। ତାପରେ ପିଇ ସାରିଲା ପରେ ମୁଁ ପଚାରିଲି, କେମିତି ଲାଗୁଛି ସରବତ? କହିଲେ, ମସ୍ତ ଲାଗୁଛି। କୋକମ୍ ପିଇକି ଆମେ ଘରକୁ ଆସିଲୁ। ଏଥର ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।